ଯିବୁ ନା ଖେଳିକି ଆସିବୁ? ଆଉ ଜଣେ ପାଠ ଅଛି, ଦେଖ, ଡାକିକି ନଉଛି। ତା ଦିଦି କାନ୍ଦୁଛି ସ୍କୁଲ ଯିବନି ବୋଲି।
Keyboard, monitor.
ଆଉ କ'ଣ ଥାଏ? କିନ୍ତୁ ସବୁଦିନ ପାଇଁ ସେ ମନେ ରହିଥିବ। ଗୋଟେ କଥା ସତ ଆଜ୍ଞା, ସବୁବେଳେ ସବୁଦିନ ଠିକ୍ ଠାକ୍ ଯିବ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି 11 ତାରିଖ, ଗୁରୁବାର। ମାନେ ଦିନ ଗୁଡ଼ାକ ନୂଆ ବର୍ଷରେ ଏତେ ଜଲ୍ଦି ଜଲ୍ଦି ପଳେଇ ଯାଉଛି, ଜଣାପଡ଼ୁନି। ବାକି ଆଜିର ମର୍ଣ୍ଣିଂଟା ପୁରା ବ୍ଲାକ୍ କଫିରୁ ଆରମ୍ଭ ହେଉଛି। ଯେହେତୁ ବାଲାନ୍ସ ହୁଏନି, ମୋର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବଡ଼ କପ୍ରେ, ଅଳ୍ପ ହେଲେ ବି ବଡ଼ କପ୍ରେ ଟିକେ ପିଇବାକୁ ଭଲ ଲାଗେ। ତ ଆଜି ପୁଅକୁ ନେଇକି ଯିବା ସ୍କୁଲ ଛାଡ଼ିବା ପାଇଁ। ସେମାନେ ବର୍ତ୍ତମାନ ରେଡ଼ି ହେଉଛନ୍ତି। ତାଙ୍କୁ ଦେଖନ୍ତୁ ସେମାନେ କେମିତି କ'ଣ ରେଡ଼ି ହଉ। ଯିବନି?
କହିଦିଅ।
ଯିବ ନା ଖେଳିକି ଆସିବୁ? ନାଇଟ୍ ସିଫ୍ଟ ସାରିକି ଆସିକି ପହଞ୍ଚେ କି ନ ପହଞ୍ଚେ, ୟା ମୁହଁଟା ଦେଖିବାକୁ ପାଇବ। ସକାଳୁ ଆସିକି ହାଜିର, ଟ୍ୟୁସନ୍ ପାଇଁ ଆସିକି ପହଞ୍ଚି ଯାଇଛି। ଆଉ ଏଠି ୟାଙ୍କର କିଛି ବର୍ତ୍ତମାନ ୟୁନିଫର୍ମ ଯେହେତୁ ନାହିଁ, ଇଏ ଏମିତି ଗେଟଅପ୍ରେ ବାହାରି ଯାଇଛି ଯାଇକି ବଦମାସିଆଟା। ଏଇ ଓଇ, ଯାଇ କ'ଣ କରିବୁ ସ୍କୁଲରେ ବାବା? ଉଁ? ପାଠ ପଢ଼ିବନି? ପଢ଼ିବ ତ? ଇଏ କିଏ? ଇଏ କିଏ ଚିହ୍ନିଛ ନା? ସିଏ କିଏ ଚିହ୍ନିଛ ନା ତୁମେ? ସିଏ କିଏ ଚିହ୍ନିଛ ନା? କିଏ ସିଏ? ତା ନାଁ କ'ଣ ଚିହ୍ନିନ ନା? କଣ୍ଡୁ ଦିଦି। ଇଏ ଆମ କଣ୍ଡୁ, ଭଲ ଛୁଆ ବହୁତ, ମୋର ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼େ। ଡାକିକି ନଉଛି, ତା ଦିଦି କାନ୍ଦୁଛି ସ୍କୁଲ ଯିବନି ବୋଲି ଦେଖେଇବାକୁ। କାଇଁ, କୋଉଠି କାନ୍ଦୁଛି? ଏଇ ଏଇ ଦେଖ, ତା ମୁହଁଟାକୁ ଦେଖ। ସ୍କୁଲ ଯିବନି? ଏ ନୂଆ ସାଙ୍ଗ ନାହାନ୍ତି କି ତୁମର ସେଠି? ଅନ ମତେ ଅନ, ସାଙ୍ଗ ଅଛନ୍ତି ନା ନାଇଁ? ଓଇ ଲୋକ ଏତେ 10ଟା ଯାଏ ଶୋଇବ କିଏ? ବର୍ତ୍ତମାନ ଦେଖ, ମୁଁ ସେଣ୍ଟ ମାରି ହେମି, ସିଏ କହିବ ମୁଁ ମାରି ହେମି। ସେଣ୍ଟଟା ମାରିହବା। ସେଣ୍ଟ ମାରି ହେବନି, ମୁଁ ରଖିଦବା ଏବେ। ତୁମେ ମାରି ହେଇଥାନ୍ତ କି ସେଣ୍ଟ? ଏଁ, ସେଣ୍ଟ ମାରି ହେଇଥାନ୍ତେ କି? ଏଁ, ମାରି ହବ ନା? ସ୍କୁଲ ଯିବନି ବୋଲି କାନ୍ଦୁଛି। ଦେଖ ଦେଖ, ତାକୁ ଟିକେ ଦେଖ। ମନ ଦୁଃଖ ମାମୁନୁ, କାହିଁକି ମନ ଦୁଃଖ ଏତେ? ବାବା, ଦିଦି ମନ ଦୁଃଖ କଣ ପାଇଁ? ଏଇ ବା ଦିଦି ମନ ଦୁଃଖ କରି ବସିଛି। କାହିଁକି କାହିଁକି ମନ ଦୁଃଖ କରୁଛି ପଚାରୁନୁ ଦିଦି କି? ଆଙ୍ଗୁଳି ପାଟିରୁ ଖୋଲ, ପଚାର ଦିଦି କାହିଁକି ବସିଛ ମନ ଦୁଃଖ କରିକି? କାହିଁକି ବସିଛ? ସ୍କୁଲ ଯିବନି? ଯିବ ନା ଯିବନି କୁହ।
ଯିବା କହୁଛି।
ଯିବା କହୁଛି। ଜଲ୍ଦି ଜଲ୍ଦି ଖାଇଦେ, ଯିବା। ବାପାଙ୍କ ପାଖରୁ ପଇସା ମାଗିକା, ବାପା ପଇସା ଦିଅ କହ। ବାପାଙ୍କୁ କହ। କହ, ବାପା ପଇସା ଦିଅ, ଚକୋଲେଟ ଖାଇମି। ବାପାଙ୍କୁ ମାଗୁନୁ, ବାପାଙ୍କୁ ମାଗ।
ଯିବା।
ଦୋକାନ। ବାପାଙ୍କୁ ମାଗ। ଆଉ ପଇସା ଦିଅ।
ପାଠ ପଢିତେ ଯିବ ତ?
ଦିଅ ଇଏ ସକ୍ସ ପିନ୍ଧିକି ଯା।
ପଇସା ଦିଅ। ହେଇ ବାବା ପଇସା ଦେଲେ।
ଆଣ ଆଣ, ମାମୁଁ ଆଣ।
ଦି ଜଣଙ୍କର।
ହଉ, ଦି ଜଣ ନବ ଏଇଟାକୁ। ଆସ, ମତେ ଦିଅ, ମତେ ଦିଅ, ମତେ ଦିଅ। ଆସ ଜୟ ନା, ତୁମେ ରଖିନେ ପଡ଼ିଯିବ, ତମ ପକେଟ ନାହିଁ।
ଦାଦା କିଣିକି ଦେବେ ଦୋକାନ ମାନେ ବାଟରେ ହଜିଯିବ, ସିଏ ନେଇଯିବ।
ବୋ, କ'ଣ କହୁଛୁ ତୁ? ଛୁଆ ଲୋକ ପଚାରୁଛନ୍ତି, ତୋ ଚେହେରା କାହିଁକି ନାଗୁନି? କାହିଁକି ନାଗୁନି? ତୁ ତ ଖାଉଛୁ ଭାତ ଭାତ ଠିକ, କାହିଁକି ନାଗୁନି କହ।
ଚିନ୍ତା ଆଉ।
ଓ।
ତୋର ଚିନ୍ତା।
ତୁ ଅମ୍ବାନୀ ମା, ତୋର ଚିନ୍ତା ଆଉ ମୋର ଚିନ୍ତା ନା। କୁଆଡ଼େ ଯାଉଛ ରେ ବାବା? ଆଉ କିଛି ନବୁନି? କୋଉଟା, ଏଇଟା ନା ଏଇଟା? ଏଇଟା, ଏଇଟା କହୁଥିଲ, ଏଇଟା ଦେଖ, ଏଇଟା ନା ବାବା, ଏଇଟା ଖାଉଥିଲ ମାମୁନି? ଏଇଟା ଭାଇ ବ୍ୟାଗରେ ରଖିଦେବି, ସେଟା ଖାଇସାରିଲା ପରେ ସ୍କୁଲରେ ଏଟା ଭାଇକି ଗୋଟେ ଦେବ, ତୁମେ ଗୋଟେ ଖାଇବ। ଝିଅଙ୍କର ସ୍କୁଲ ଭାଉଜର ଘର ପାଖରେ, ସ୍କୁଲ ଅଫ୍ ହ୍ୟୁମାନିଟି। ଏ ତୋ ନାଁ କ'ଣ? ତୋ ନାଁ କ'ଣ? କ'ଣ ତୋ ନାଁ? ଆଁ? ଜାହ୍ନବୀ। ଆଚ୍ଛା, ମନ ଦେଇକି ପାଠ ପଢୁଛ? ଏ ବି ପରେ କ'ଣ ଆସେ? ବି ପରେ B, B, B for ball. B ପରେ କ'ଣ ଆସେ? ଭେରି ଗୁଡ୍, କିଏ କହିଦେଲା? ଏ ପିଲା ଆମର ଜିତିଗଲା। କ'ଣ ତୁମ ନାଁ? ରିହାନ। ଆଉ ଏ ପୁଚୁ ଜଣକ କିଏ? ତୁମ ନାଁ କ'ଣ? ତୁମେ କୁହ, ତୁମେ କ'ଣ ତୁମ ନାଁ? ଚିକି, ଚିଙ୍କି, ଚିଙ୍କି। ତୁମ ଜଟ ଦିଟା କିଏ କରିଦେଇଛି? ତୁମ ଜଟ ଦିଟା କିଏ କରିଦେଇଛି? ମାମା। ହଁ, ମାମୁନୁ ମନ ଭାରି ଦୁଃଖ। ମାମୁନୁ, କଣ ହେଇଛି? ଇଏ ଆମର ଗୋଟେ ନୂଆ ପିଲା, ବସିକି ସବୁ ସାଙ୍ଗ ହେଇକି ଖେଳୁଛନ୍ତି। ଆଉ ଏଠି ପିଲା ନୂଆ ସବୁ ଅଛନ୍ତି, କୁନି କୁନି ପିଲା ସବୁ। ସୋ ଭାଇମାନେ, ବର୍ତ୍ତମାନ ପାଇଁ ପୁଅ ଝିଅକୁ ଛାଡ଼ି ଦେଇକି ସ୍କୁଲରେ, ମିଛରେ କହିଲି ତାଙ୍କୁ, ସେ ଜମା ଚାଷ ଛାଡ଼ୁନଥିଲେ, କାନ୍ଦୁଥିଲେ ଜୋରସେ। ତାଙ୍କୁ ମିଛରେ କହିଲି ମୁଁ ଯାଉଛି, ତମ ପାଇଁ ଆଇସ୍କ୍ରିମ୍ ନେଇକି ଆସିବି କହିକି ଆସିଛି। ଆଉ ବର୍ତ୍ତମାନ ପାଇଁ ତାଙ୍କ ଛୁଆଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କଲେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏବେ ମୁଁ ଯାଉଛି ପୁଅ ଝିଅର ଗୋଟେ ଦୁଇଟା ବ୍ୟାଗ୍ ଆଣିବି ଆଉ ଦୁଇଟା ୱାଟର ବୋଟଲ୍ ଆଣିବି। ଦେଖୁଛି, ଦେଖିବା ଦୋକାନ ଫୋକାନ ଖୋଲା ହେଲାଣି କ'ଣ। ଠିକ୍ ଅଛି, ଚାଲନ୍ତୁ ଯାଇକି ଦେଖିବା। ଆଜି ଦୋକାନ ଖୋଲା ଥିବ ତାହେଲେ ଚଏସ୍ କରିକି କିଣିବା। ବ୍ୟାଗ୍, ଝିଅ ପୁଅର ବ୍ୟାଗ୍ ଆଉ ପାଣି ବୋଟଲ କିଣା ସରିଛି। ଆଉ ଆଜି କଚେରୀ ପୁରା ବହୁତ ଭିଡ଼ ଅଛି। ପଇଡ଼ ଭାଇ ଆମର ଖାଉଛନ୍ତି, ମୋତେ ଛାଡ଼ି ସାରିଲେଣି, ଟିକେ ରୁହ। ଇଏ ଭାଇନା ଆମର ଆଗରୁ ଗୁପଚୁପ ଫୁପଚୁପ ପାଖରେ ଥିଲେ, ଏବେ ନିଜେ ଆମର ପଇଡ଼ ବ୍ୟବସାୟଟା ଚାଲିଛି। ଠିକ୍ ଠାକ୍ ଚାଲିଛି ନା ବ୍ୟବସାୟ? ଶାନ୍ତି, ଆତ୍ମା ଶାନ୍ତି, କେହି କିଛି କହିବାର ନାହାନ୍ତି, ନିଜ ବେପାର ନିଜେ ନୁହେଁ। ହଁ, ଭଲ ହେଇଛି ନା? ଦେଖନ୍, ଏବେ ଯୋଉ ପୁରା କଣ୍ଢେଇ ବାଲା ଥିଲା, ମୁଁ ଆଣିଲିନି, କାହିଁକି ନା ସେଥିରେ ବହିପତ୍ର କି କ'ଣ ଗୋଟେ ଛୋଟ ନରମା ଅଛି। ହଁ, ଦିଟା। କ'ଣ କହୁଛ? କ'ଣ ହେଲା?
ଆଜି ଯିବା, ଆଜି ଯିବା ମାମା।
ସ୍କୁଲ ଆସିବ ନା ଡେଲି?
ଆଜି ଯିବା।
ମାମୁନ୍, ଦେଖି ଆସ, ତୁମ ନୂଆ ବ୍ୟାଗ୍ ଦେଖିବ, ଆସ। ଦେଖେନ୍, ଏଇ ନେ।
ତୁମ ବ୍ୟାଗ୍ ମୁଁ ନେଇଯାଉଛି, 4ଟା ବେଳୁ ଆସିକି ନେଇଯିବ।
ପୁଅର ନା ତ ଦେଖିବା, ଏଇଟା ନହେଲେ ବଦଳେଇ ଦେଇକି ଆଉ ଟିକେ ଛୋଟଟା ନେଇ ଆସିବ। କାଲି ପାଣି ନେଇକି ଆସିବ ୟା ଦେହରେ। ଏଇଟା କାଲିକି ପାଣି ନେଇକି ଆସିବ।
ପଡ଼ୁଛି ହେଇଛି ପାଣି, ଏଇଟା ପାଣି ନେଇକି ଆସିବେ।
କୋଉଟାରେ ପାଣି ଆଣିବ?
ଏଇଟାର।
କୋଉ ତାଲ?
ବୋତଲ।
ହୁଁ, ତୁମର ଗୋଟେ ଆଉ ଗୋଟେ କାହାର?
ବାୟୁ।
ତୁ ମତେ ଆଜି ଗେଲୁ କରୁଛୁ।
ଏଟା ପୁଅକୁ।
ଅଜା, ଅଜା ଗେଲ କରିଦିଅ, ଅଜା ଗେଲ କରିଦିଅ।
ମତେ ଆବା ଦେଇଛୁ ବାବା।
ଦେ, ଅଜାକୁ ଟିକେ ଆବା କରିଦେ।
ସାଙ୍ଗ ହେବିନି।
ହଉ ଅଜା, ଆଉ ଚକୋଲେଟ୍ ତା ପାଇଁ ଆଣିବନି କି ଆଇସ୍କ୍ରିମ୍ ଦବନି। ଉପରୁ ଉପରୁ କର ନେଇକି। Bye bye. ଫର୍ମଟା ଏଟା, ଫର୍ମଟା ବା। ହୁଁ, ସେ ଆମ ଛେଳି କୁନି ଛୁଆ ନା କୁନି ବେବି, କଳା କୁନି ବେବିଟା ଏଇଟା। ତାକୁ ଝାଡ଼ା ହଉଛି, ତାକୁ ହିଁ ଦବା ମେଡିସିନଟା। ତ ବର୍ତ୍ତମାନ ପାଇଁ ଫାର୍ମରେ ଆସିକି ପହଞ୍ଚି ସାରିଲିଣି। ଆଉ ଏଇ ଯେଉଁ ଆମ ରାଣୀର ଛୁଆଟାକୁ, ଏଇ ଛେଳି ଛୁଆଟାକୁ ଟିକେ ଝାଡ଼ା ହେଉଛି, 2 ଦିନ ହେଲା ମେଡ଼ିସିନ ଦିଆହେଉଛି। ତ ଆଜି କମି ଯାଇଛି, ତ ଆଉ ଗୋଟେ ବଟିକା ଆଜି ଦେଇଦେଲେ ମେ ବି ସେ ପୁରା ଠିକ୍ ହେଇଯିବ। ସୋ ଭାଇମାନେ, ମୋ ପାଇଁ ଗୋଟେ ଦୁଃଖର ଘଟଣା, ଭଲ ଲାଗୁନି ମନଟା। ଟାଇମ୍ ପାଖାପାଖି ବର୍ତ୍ତମାନ 5:30 ହେଲାଣି। ଯେଉଁ କୁନି କୁନି ଦୁଇଟି ଛେଳି ଛୁଆ ଆପଣମାନେ ଦେଖିଥିଲେ, କହୁଥିଲେ ଲାଲା ଆଉ କାଲା, ସେ କାଲାର ଦେହ ଝାଡ଼ା ଟିକେ ତାକୁ ହେଉଥିଲା, ମେଡ଼ିସିନ ବି ଦିଆହେଉଥିଲା। ଅଚାନକ ଆଜି ତାର କ'ଣ ହେଲା, ସକାଳୁ ବୁଲାବୁଲି କରୁଥିଲା, କିନ୍ତୁ ଅଚାନକ ଆଉ ଉଠି ପାଇଲାନି, ଚାଲି ପାଇଲାନି, ମରିଗଲା। ସେତେବେଳେ ଭଲ ଲାଗୁନି ମନଟା। ଆସିକି ଶୋଇଥିଲି, ନାଇଟ୍ ସିଫ୍ଟ ଥିଲା, ସକାଳ ମାନେ ଶୁଆଇନି। ବର୍ତ୍ତମାନ ପାଇଁ ପୁରା ଅନ୍ଧାର ହେଇଗଲାଣି। ଆଉ ମୁଁ ଫାର୍ମ ପାଖକୁ ଆସିଛି, କାଲା ପାଇଁ ଗୋଟେ ଗାତ ଖୋଳିକି ତାକୁ ଭଲସେ ପୋତିବି। ଆଉ ଯେଉଁଠି ପୋତିବି ନିହାତି ତା ଉପରେ ଗୋଟେ ନିହାତି ଗୋଟେ ଭଲ ସୁନ୍ଦର ଗଛଟେ ଲଗେଇବି, ଯେମିତି ସବୁଦିନ ପାଇଁ ସେ ମନେ ରହିଥିବ। କାଲା ପାଇଁ ଏଇ ବାଡ଼ିରେ ଗାତ ଖୋଳା ହେଇଛି। ବୋଉ, ଲୁଣଟା ପକେଇଦେ ତା ବଡି ଉପରେ। କେତେ ଶୀଘ୍ର ବଢ଼ୁଥିଲା। ଆଉ ଟିକେ ଲୁଣ ପକେଇଦେ। ଦୁଇଟା ନଡ଼ିଆ ଗଛ, ଦୁଇଟା ଆମ୍ବ ଗଛ ମଗେଇଛି। ୟା ଉପରେ ଲଗେଇଲେ ସବୁଦିନ ପାଇଁ ମନେ ଥିବ ଯେ ଏଇଠି କାଲା ଥିଲା। କି ପୋକ ଗୁଡ଼ା ସବୁ ଡେଉଁଛନ୍ତି?
ଲାଇଟ୍ ଜଳୁଛି।
ନା ତ ଲୁଣ ପକେଇଲୁ ଯେମିତି ତ ଦେହରୁ ବାହାରିଲେ ବୋଧେ।
ନା।
ହଁ। ତ ଭାଇମାନେ, ଏବେ ଜିମ୍ରେ ୱାର୍କଆଉଟ୍ କରିକି ଦିଦି ଘରକୁ ଯାଉଛି। ଟାଇମ୍ ପ୍ରାୟ 7:34 ହେଇଗଲାଣି। ପିଲାମାନଙ୍କୁ ଟେଷ୍ଟ ଦିଆହେଇଥିଲା, ପିଲାମାନେ ଟେଷ୍ଟ ଦେଉଥିବେ। ଏବେ ଯାଇକି ଟେଷ୍ଟ ଚେକ୍ କରିକି ନୂଆ ପଢ଼ା ପଢ଼େଇକି ବାଇ 8:30ରୁ 9 ଭିତରେ ଯାଇକି ଘରେ ପହଞ୍ଚିବାକୁ ପଡ଼ିବ। ଆଣ୍ଡ ପହଞ୍ଚିକି ପୁଣି ଡ୍ୟୁଟି ପାଇଁ ରେଡ଼ି ହେଇକି ଯିବାକୁ ପଡ଼ିବ। ତ ଏବେ ସିଧା ଘରକୁ ବାହାରିକି ଯିବା। ବାକି ଆଜିକା ଭ୍ଲଗ୍ରେ ବାସ୍ ଏତିକି। I Hope ଭିଡ଼ିଓଟି ସେମିତି ଲାଗିଥିବ। ଭଲ ତ ଲାଗିଲେ ତ କହିନଥିବି, କାହିଁକିନା ମୋର ଦିନ ହିଁ ଖରାପ ଥିଲା ଆଜ୍ଞା। ଗୋଟେ କଥା ସତ ଆଜ୍ଞା, ସବୁବେଳେ ସବୁଦିନ ଠିକ୍ ଠାକ୍ ଯିବ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ଆଉ ଆଜି ଦିନଟା ଏତେ ହସ ଖୁସିରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏଣ୍ଡ ହେଲା ବହୁତ ଦୁଃଖରେ। ବାକି ଯାହା ବି ହେଇଯାଉ, ଏଇଟା ତ ବିଧିର ବିଧାନ। ଯେହେତୁ ଜଣେ ଆସିଛି, ତାକୁ ଯିବାକୁ ପଡ଼ିବ। କିଏ କମ୍ ଦିନ ପାଇଁ ଆସିଥାଏ, କିଏ ବହୁତ ଦିନ ପାଇଁ ଆସିଥାଏ। ତେବେ ଯିବା ଆମେ, ଦେଖାବା ପୁଣି ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।